ଟୋଟାଲ୍ ଏତିକ ହିଁ ପାମ୍ପଡ଼ ହେଲା। ଏଟା ଜାକି ଦେଲେ ସିଧା ହେବ। ତାତିଛି ଟିକେ, ଦେଖନ୍ତୁ କେମିତି ଚୁନା ବି ହେଇଯାଉଛି। ଏମିତି ଆଣିବେ ଆଉ ଏମିତି ଶୁଖେଇବେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Momo Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓଟା ବ୍ଲଗ୍ ନୁହେଁ, ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଯେ ଆଜି ବ୍ଲଗ୍ଟା କେଉଁଥିପାଇଁ। ତ ଆଜି ମୁଁ ବନେଇବି ପାମ୍ପଡ଼। ତ ଆପଣମାନଙ୍କୁ କହିଥିଲି ଯେ କାଲି ମୁଁ ପାମ୍ପଡ଼ର ରେସିପି ଆପଣମାନଙ୍କୁ ସେୟାର କରିବି। ତ ଆଜି ବନେଇବି ପାମ୍ପଡ଼। ମୋତେ ତ ଘାଣ୍ଟି ଆସେନି, ତ ମାଉସୀ ଘାଣ୍ଟି ଦେବେ। ତ ପକେଇ
ଗ୍ୟାସ୍ ଜାଲ।
ତ ଆଜି ଆମେ ବନେଇବୁ ଚାଉଳ ପାମ୍ପଡ଼। ତ ଏଠି ମୁଁ ଚୁନା ନେଇଛି, ଏଇ ଗିନାରେ ମାପିକି 2 ଗିନା ଚୁନା ନେଇଛି, ଆଉ ଏଇ ଗିନାରେ 4 ଗିନା ପାଣି ନେଇଛି ଏଇଠି। ତ ଆଉ ଆମର ଖାଇବା ସୋଢ଼ା, ଏଇଟା ଖାଇବା ସୋଢ଼ା ପଡ଼ିବ। ଏଠି ଜିରା ଅଛି, ଜିରା ପଡ଼ିବ, ଆଉ ଏଇଟା କଳା ଜିରା ପଡ଼ିବ, ଆଉ ଲୁଣ। ବାସ୍, ଏତିକରେ ହିଁ ଆମର ପାମ୍ପଡ଼ ତିଆରି ହେବ। ତ ମାଉସୀ ଆମର ଦେଖେଇ ଦେଉଛନ୍ତି ମୋତେ, ତାପରେ ମୁଁ ମୋର ନିଜେ କରିବି ଆଉ।
ଜିରା ଟିକେ ଲାଗିଲେ ଭଲ ଲାଗ୍ସି।
ଏଇ ଲୁଣଟା ଟିକେ କମ୍, ଆର ଲୁଣଠୁ କମ୍ ପକା ହୁଏ, କାହିଁକିନା ଏଇଟା ଟିକେ ବେଶୀ ଲୁଣିଆ ଲାଗେ।
ହଁ, ହେତେ ଦେଇଥାଅ।
ହଁ।
ଦେଖମା।
ହଁ, ତାପରେ ଜିରା ଆଉ ସେ କଳା ଜିରାକୁ ପକେଇଦେଲେ।
ସୋଢ଼ା ପାଣି ଗରମ।
ହଁ, ପାଣି ଆମର ପୁରା ଫୁଟିଗଲାଣି ଦେଖନ୍ତୁ। ଆଉ ମାଉସୀ ଆମର ଏବେ ପକେଇବେ ଖାଇବା ସୋଢ଼ା। ତ ଏମିତିରେ ପକେଇ ଦିଆହେବ ଏବେ ଖାଇବା ସୋଢ଼ା, ତାପରେ ପଡ଼ିବ ଚୁନା। ଫୁଟିବ ଆପେ, ଦେଖି ହବ। ଆମ ଘାଣ୍ଟିବନି ଆଉ?
ଘାଣ୍ଟମା, ଟିକେ ଉପରକେ ପାଏନ୍ ଉଠି ଯାଉ ନା।
ଆଚ୍ଛା, ଏବେ ଆମର ଘଣ୍ଟା ହେଉଛି।
ପାଣି ଟିକେ ଜହ ହେଇଗଲା।
ପାଣି ହେଇଗଲା।
ଘାଣ୍ଟିଲେ ଠିକ୍ ହେବା। ଦେଖ, ସିଝବା ତ ଏଇଟା ଶୁଖା ପଡୁଛି। ଠିକ୍ ହେବା। ଆଉ ଟିକେ ଦେଲି।
ହଁ।
କେନ୍ ଆଡ଼େ କମ୍ କର୍ମା, ଟିକେ
ତ ଗ୍ୟାସ୍ ଟିକେ କମେଇକି ତ ତାକୁ ଘାଣ୍ଟିବ। ତ
ସିଝିଯିବା ତ।
ସିଝିଗଲେ ହେଇଯିବ ଆଉ। ବନ୍ଦ କରିଦେମି ଗ୍ୟାସ୍?
ହଁ।
ତ ହେଇଗଲା ଆମର ଏଇଟା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମର ପୁରା ଏଇଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଭଳିଆ ଖଳି ହେଇଛି। ଆରେ ଆଗରୁ ଉଠୁ, ଏଇଠି ବସ। ଏଇଭଳିଆ ଖଳି ହେଇଛି। ତ ଆମେ ତାକୁ ଏବେ ଏଠି ତେଲ ଆଣିଛି ମୁଁ, ତ ତେଲ ହାତ ଟିକେ ହେଇକି ତାକୁ ଦଳିବା। ଏମିତିକା ଏମିତିକା ଦଳିବା ଆଉ ଗୋଲ ଗୋଲ କରିକି ରଖିବା। ଆଗେ ଗୋଲ ଗୋଲ କରିକି ରଖିଦିଏ, ତାପରେ ଚେପେଇମି ଏଇ ମେସିନ୍ଟାରେ। ଆଉ ଏଇ ଏଠିକି ସେ ଗଲା, ଏଠି ଏଇନା ହଲେଇ ଦେବ। ଆଉ ଗୋଟେ ଚେୟାର ଯେ ମାଉସୀ, ଚେୟାର।
କପଡ଼ା ଧରିକି ଗଲା।
ଏମିତି କରିକି ଗୋଲ ଗୋଲ କରିଦେବା।
ଭାତ ରାନ୍ଧଲି, ଦାଏଲ ରାନ୍ଧଲି, ମୁନଗା ରାନ୍ଧଲି, କଲରା ଶାଗଟା ବସେଇ ଦେଇଛେଁ। ଦେଖବୁ।
ଏମିତି ଗୋଲ ଗୋଲ କରିଦେବା।
ଲୋକ ହେଲେ ଆଉ ପାଉଛ ବୋଲୁଛ।
ହଏ।
ଇହାଦେ ଦୂର ଦୂର ଗାଧି ନି, ଫେର୍ ଦୁଇ ଖଣ୍ଡ କପଡ଼ା ଅଛେ ତେ। ଗାଧି ଯିମି, ଗାଧି କରି ଆଇମି, ମାରବାଡ଼ି ଘରକେ ଯିମି।
ଏବେ ଢାଙ୍କି ଢାଙ୍କି କରିବା, ନହେଲେ ଏକା କରୁଛି ନା ଏକା।
ପାଏନ୍ ନି ଆଇଲେ କାଁ କରବ? ଘରେ ତ କବାର୍ କର। ନି ଆଇଲା ମା, କାଲକା ଦେଇ ମଲା, ଆଜକା ରବିଆ ଖାଇଲା।
ହଁ, ଆମରଟା ତ ବାବୁ ଲଗେଇଦେଲା, ଇହାଦେ ଟାଙ୍କି ଉଛିଲି ଯାଇଛି। ଇଟା କୁଆଁଟା।
ହଏ।
ଆର୍ ନଦୀଟା ହେଲେ ବି କାଁ।
ଲଗାଲେ।
ଏମିତି ଗୋଲ ଗୋଲ ଦଳିକି ଯେମିତି ଆମେ ମଣ୍ଡା ପିଠା କରୁଛେ, ସେଇଭଳିଆ ଖଳି ଧରିକି ତାପରେ ଆକୁ ଏମିତି ମାନେ ନରମ କରିଦେବା ଦଳି ଦଳି। ତାପରେ ଏମିତି ଗୋଲ ଗୋଲ ଛୋଟ ଛୋଟ କରିଦେବା।
ତାକୁ ଜାକିବା ଆଉ ମେସିନ୍ରେ ପାମ୍ପଡ଼ ହେଇଯିବ। ଆଉ ଆପଣମାନଙ୍କୁ ଦେଖାଉଛି, ଆଗେ ମୁଁ ଗୋଲ ଗୋଲ କରିଦିଏ, ତାପରେ
ଇହାଦେ ଦେଖ ତ, ଲାଇନ୍ ପଳାଲା, ପାନି କେତେ ଗୁଲଗୁଲା ହେଇଛି, ନି ବାହାରେ।
ମନ୍ଦିର ବି ବାହାରେ।
ଏଟା ତ କହୁଛି।
କେନ୍ତା କରବି ହେମାନେ ଯେ ବୁଆ?
ତାତିଛି ବୋଲି ମୁଁ ଜଲ୍ଦି ଜଲ୍ଦି ଟିକେ କରିପାରୁନି।
କରବେ, ପାନି କାଢ଼ି ଆନବେ।
ରାନ୍ଧବାରଟା କେତେ ପାଣି ଟିକେ ରାନ୍ଧୁଥିଲେ।
ହେ ମାନେ ଆଉ କାଣା ଗୋଟେ ରଖୁଛି ଆର୍ ଅଧା ଛିଡ଼ି କରି ଥୁଇ ଦେଇଛେ ପାନି।
ଗୁଲି କରିକି ମୁଁ ରଖିଦେଲି। ଆହୁରି ଅଧେ ଅଛି, କାହିଁକିନା ଥଣ୍ଡା ହେଇଯିବ। ଆଉ ଅଧେ ବି ନେଇକି ଶୁଖେଇଲେଣି। ତ ଟିକେ ଏଇ ତେଲ ଜରିରେ, ଏମିତିକା ତେଲ ଜରିରେ କରିବେ, କାହିଁକିନା ଏଇଟା ତେଲ ଲାଗିଥିବ ନା ତେଲ ଜରିଟା। ତ ଏମିତି ଦେଇଦେବେ ଏଠି। ଆପଣଙ୍କ ସାଇଜ୍ ଅନୁସାରେ ଆପଣ କରିବେ। ଏମିତି ଛୋଟ ଛୋଟ, ଯିଏ ବି ବଡ଼ ଚାହିଁବ ବଡ଼ କରିପାରିବ। ତ ଏମିତି କରିକି ଏମିତି ଗୋଟେ ମେସିନ୍ ମାର୍କେଟରେ ମିଳୁଛି, ନେଇ ଆସିବେ। ଏମିତି ଜାକି ଜାକି ଦେଇକି ତାପରେ ଏଇଟା ରଖିବେ ଏଇଠି। ମୁଁ ଏଇଠି ରଖୁଛି। ତାପରେ ଟିକେ ଅଧିକା ହେଲେ, ଏ ରହ, ଏ ଛୁଆଟା ଲାଗୁଛି, ହଇରାଣ କରୁଛି, କିଛି କରତେ ଦେଉନି। ତ ଅଧିକା ହେଲେ ନେଇ ଶୁଖେଇବେ। ଆଉ ତ ଏମିତି ଗେଲି ଆମକୁ ହଇରାଣ କରୁଛି ବୋଲି ମୁଁ କିଛି ଗୋଟେ କରିପାରୁନି। ଏମିତି ପାମ୍ପଡ଼। ଗେଲିମା, ଏ ଏ ଏ, ସେ ଷ୍ଟାଣ୍ଡରେ ରଖିଛି ମୋବାଇଲଟା, କେହି ଧରିବା ପାଇଁ ନାହାନ୍ତି, ସାର୍ ବି ନାହାନ୍ତି ନା। ସେ ହଇରାଣ କରୁଛି ମୋତେ, ଯାଇ ସେ ଷ୍ଟାଣ୍ଡ ହଲେଇ ଦେଉଛି, ଯାହା କରିଦେଉଛି, ଏଇଭଳିଆ କରୁଛି। ଛୁଆ ଘରେ ତମେ କିଛି କରିପାରିବନି। ଏମିତି ତେଲ ଜରି ଟିକେ ହେଲେ ଭଲ ହବ। ଆଉ ସାଦା ଜରି ହେଲେ ମାନେ ଏଥିରେ ତେଲ ମାରିବା ପାଇଁ ପଡ଼ିବ। ଆଉ ପୁଣି ସେ ଫାଷ୍ଟ ଷ୍ଟାଣ୍ଡ କରିଦେଇକି ଯାଉଛି। ଯଦି ଆଉ କିଛି ଜରି ହେଇଥିବ ତ ଏଇଠି ତେଲ ମାରି ଆ ସାଇଜରେ କାଟିଦେବେ, କରିବେ। ଏଗୁଡ଼ା ଏବେ ଖରାରେ ଶୁଖେଇଦେବା। ଏଠି ଦେଖନ୍ତୁ, ଏଠି ମୁଁ ଶୁଖେଇଛି ସବୁ। ତ ଏଗୁଡ଼ା ଟିକେ ଟିକେ ହେଲାଣି ଦେଖନ୍ତୁ, ଗୋଟେ ଖରାରେ ହିଁ ଶୁଖିଯିବ ଏଗୁଡ଼ା। ଏମିତି ଶୁଖେଇବେ, ଏମିତି ଆଣିବେ ଆଉ ଏମିତି ଶୁଖେଇବେ। ଫାଙ୍କା ଗୁଡ଼ାରେ ଦେଇଦେବା। ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ କଲାବେଳକୁ ମୋତେ ଟିକେ ଅସୁବିଧା ହେଉଛି। ତ ଏଭଳିଆ ହିଁ ସବୁ କରିବେ। ଏଭଳିଆ ହିଁ ଶୁଖେଇଦେବେ। ସବୁ ପାମ୍ପଡ଼ ମୋର ବନେଇବା ସରି ଶୁଖେଇ ଦେଇଛି ଦେଖନ୍ତୁ। ଆଉ ଏଗୁଡ଼ା ବି ସବୁ ଶୁଖିଗଲାଣି ଦେଖନ୍ତୁ, ଶୁଖି ଆସିଲାଣି ଏଗୁଡ଼ା ସବୁ। ତ ଆଉ ଟିକେ ଶୁଖିବ, ତ 4ଟା ବେଳକୁ ଏଗୁଡ଼ା ସବୁ ହେଇଯାଇଥିବ। ତ ପାମ୍ପଡ଼ ହେଲା ମୋର ଦେଖନ୍ତୁ, ଏତିକ ହିଁ ହେଲା। 4ଟା ବେଳକୁ ସବୁ ପାମ୍ପଡ଼ ହେଇଯାଇଥିବ। ଆଉ ତ 4ଟା ବେଳେ ଆପଣମାନଙ୍କୁ ଦେଖେଇବି ଆଉ ଛାଣିକି ଦେଖେଇବି ଆପଣମାନଙ୍କୁ। ଆଉ ଏଠି ଶୁଖିଛି ଦେଖନ୍ତୁ, ଏଠି ଏତିକ ପାମ୍ପଡ଼ ହେଲା, ଏତିକ ଶୁଖିଛି। ଆଉ ପୁରା ଗୋଟେ ଦିନ ଖରାରେ ହେଇଯିବ। ଯଦି ବଡ଼ ଜୋର ଖରା ହେଇଥିବ ତ କେତେ ଜୋର ଖରା କରୁଛି ତ ଆପଣମାନେ ଦେଖିପାରୁଥିବେ। ତ ଯଦି ବହୁତ ଜୋରସେ ଖରା ହେଇଥିବ ତାହେଲେ ଜଲ୍ଦି ଶୁଖିଯିବ, ଆଉ ଯଦି ବେଶୀ ଖରା ନଥିବ ତାହେଲେ 2 ଦିନ ଲାଗିବ ଶୁଖିବା ପାଇଁ। ତ ଇଏ 4ଟା ବେଳକୁ ପୁରା ଶୁଖି ଯାଇଥିବ। ତ ସେ ଶୁଖୁ ଆଉ ଶୁଖୁ। ତ ସାଙ୍ଗମାନେ ଦେଖନ୍ତୁ, ପାମ୍ପଡ଼ ମୋର ଶୁଖିଯାଇଛି ପୁରା, କେମିତି ଖଡ଼ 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 ହେଉଛି। ଆଉ ଗୋଟେ ଖରାରେ ହିଁ ଶୁଖିଗଲା। ମୁଁ କହିଥିଲି ଆପଣମାନଙ୍କୁ ଯେ ଗୋଟେ ଖରାରେ ହିଁ ଶୁଖିଯିବ, ତ ଗୋଟେ ଖରାରେ ହିଁ ଶୁଖିଗଲା। ତ ଆକୁ ଭରିବା। ଆଉ ତଳେ କିଛି ପଡ଼ିଯାଇଛି, ତ ଏଠି କିଛି ଭରି ନେବା, ତାପରେ ମୁଁ ଆପଣମାନଙ୍କୁ ଛାଣିକି ଦେଖେଇବି। ମୁଁ ଏଠି ଭରିଦିଏ, ତାପରେ ମୁଁ ଆପଣମାନଙ୍କୁ ଛାଣିକି ଦେଖେଇବି। ତ ଯଦି ବେଶୀ ଖରା ହେଇଥିବ ତାହେଲେ ଗୋଟେ ଦିନରେ ଶୁଖିଯିବ, ଆଉ ଯଦି କମ୍ ଖରା ଥିବ ତାହେଲେ 2 ଦିନ ଲାଗିବ ଶୁଖିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଟୋଟାଲ୍ ଏତିକ ହିଁ ପାମ୍ପଡ଼ ହେଲା। ଆଉ ତ ମୁଁ ସେଇ ଗିନାରେ 2 ଗିନା ହିଁ ପାମ୍ପଡ଼ କରିଥିଲି, ମାନେ ଚୁନାରେ ପାମ୍ପଡ଼ କରିଥିଲି। ଆଉ କେତେ ସାରା ପାମ୍ପଡ଼ ହେଲା ଦେଖନ୍ତୁ। ତ ତେଲ ମୁଁ ଏଠି ବସେଇ ଦେଇଛି, ତ ଛାଣିକି ଦେଖିବା। ଆଉ ଏମିତି ହେଇଛି, ଛାଣିବା। ଆଉ ରହ ରହ ଛୁଆ, ଲାଗନା। ତ ଦେଖନ୍ତୁ, ପୁରା ଏମିତି ଟିକେ ଜାକି ଜାକି ଦେଲେ ତା ପୁରା ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ତ ଏମିତି ସବୁ ଛାଣିବେ। ଆଉ ପୁରା ଜାକି ଦେଲେ ସିଧା ହେବ। ମୁଁ ଗୋଟେ ହାତରେ ମୋବାଇଲ ଧରିଛି ତ ସେଥିପାଇଁ ମୋତେ ସୁବିଧା ହେଉନି। କାଢ଼ିଦେବା। ଏଠି ଗୋଟେ ପଡ଼ିଯାଇଛି। ସିଧା ହେଲା। ଗୋଟେ ହାତ ମୋବାଇଲ ଧରିଥିଲି ବୋଲି ମୋତେ ଟିକେ ସୁବିଧା ହେଉନଥିଲା। ତ କେତେ ସୁନ୍ଦର ପାମ୍ପଡ଼ ହେଇଛି ଦେଖନ୍ତୁ। ଏମିତି ବନେଇ ପାରିବେ ପାମ୍ପଡ଼। ଆଉ ଦେଖନ୍ତୁ, ଭାଙ୍ଗି ବି ଯାଉଛି, ତାତିଛି ଟିକେ। ଦେଖନ୍ତୁ କେମିତି ଚୁନା ବି ହେଇଯାଉଛି। ତ ଏମିତି ବନେଇ ପାରିବେ। ମୋର 2 ଗିନାରେ ଏତିକ ହେଲା। ତ ଆପଣ ଆପଣଙ୍କ ହିସାବରେ କରିପାରିବେ। ତ ଖାଇକି ଦେଖିବେ ଭଲ ଲାଗୁଛି, ପୁରା ମସ୍ତ ଲାଗୁଛି। ତ ଆପଣମାନେ ଯଦି କେହି ଟ୍ରାଏ କରିଥିବେ ତ ନିହାତି କମେଣ୍ଟ କରିବେ। ଆଉ ଯଦି କେହି ଟ୍ରାଏ କରିନଥିବେ ତ ଥରେ ଏମିତି ଟ୍ରାଏ କରିକି ଖାଆନ୍ତୁ। ଗେଲିମା ଆମର କଞ୍ଚା ବି ନେଇକି ଖାଇଲାଣି ଦେଖନ୍ତୁ। ଆଉ ଯଦି କେହି ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଆହୁରି ଏମିତି କିଛି ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିପାରିବି। ତ ଆଜି ପାଇଁ ରହୁଛି, ଦେଖାବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।